ହରି। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗତଗୁରୁ ମଦାତ୍ମା ସର୍ବଭୂତାତ୍ମା ପ୍ରଭୁ ତସ୍ମେ ଶ୍ରୀ ଗୁରବେ ନମଃ। ପ୍ରଭୁ ତସ୍ମେ ଶ୍ରୀ ଗୁରବେ ନମଃ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟଂ ପ୍ରଭୁ ଜଗନ୍ନାଥାୟ ତେ ନମଃ। ପ୍ରଭୁ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କୋଟି କୋଟି ପ୍ରଣାମ। ଆଜିର ସ୍ୱପ୍ନ ଟିଭି କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଯେଉଁ ବିଷୟକୁ ନେଇଛେ ଦର୍ଶକ ବନ୍ଧୁ, ଏ ବିଷୟର ମୂଳ ଶୀର୍ଷକ ହେଉଛି ଗୁରୁ ଜ୍ଞାନ। ତ ସଜ୍ଜନ, ଗୁରୁ କହିଲେ ଆମେ କ'ଣ ପ୍ରଥମେ ବୁଝିବା। ଗୁରୁର ଯଦି ପ୍ରକୃତ ବ୍ୟାଖ୍ୟା କରିବା ଅର୍ଥକୁ, ତାହେଲେ ଗୁରୁ କହିଲେ ଗୁ ଆଉ ରୁ, ଯାହା ଗୁଣାତୀତ ଆଉ ରୂପ ବର୍ଜିତ, ଯାହାର ଗୁଣ ସବୁଠୁ ଉର୍ଦ୍ଧ୍ୱରେ, ରୂପ ବର୍ଣ୍ଣନା କରିହେବ ନାହିଁ ସାଧାରଣ ମୁଖରେ। ତେଣୁ ସେଇ ଗୁରୁ ହେଉଛନ୍ତି ପରମାତ୍ମା ଭଗବାନଙ୍କର ସ୍ୱରୂପ। ତେଣୁ ଗୁରୁ ଯେଉଁ ଜ୍ଞାନ ଦେଇଛନ୍ତି, ସେ ଜ୍ଞାନଟା କ'ଣ ଆମେ ବିଚାର କରିବା। ଦର୍ଶକ ବନ୍ଧୁ, ଗୁରୁ ଜ୍ଞାନ ପ୍ରକୃତରେ କ'ଣ? ସଜ୍ଜନ, ଆମେ ଯଦି ପ୍ରକୃତ ମଣିଷ ଜୀବନକୁ ବ୍ୟାଖ୍ୟା କରିବା, ତାହେଲେ ଜୀବନରେ ଗୁରୁ ଜ୍ଞାନ ହେଉଛି ଏଇ କଥା, ମଣିଷ ଜୀବନ ଜନ୍ମ ହେବା ଠାରୁ ମୃତ୍ୟୁ ପର୍ଯ୍ୟନ୍ତ କ'ଣ କରିବା ଉଚିତ, କ'ଣ କରିବା ଅନୁଚିତ। ଏ ସଂସାରରେ ଭଗବାନ ଯେତେବେଳେ ସବୁ ଲୀଳାକୁ ସାରିଦେଲେ, ଯହୁଁ ବି ଶ୍ରାମ ସର୍ବଲୀଳା ତହୁଁ ମାନବ ସୃଷ୍ଟି ହେଲା। ଯେତେବେଳେ ଭଗବାନ ଇଏ ସବୁ ଲୀଳାକୁ ସାରିଦେଲେ, ମଣିଷ ଲୀଳା ଆରମ୍ଭ କଲେ। କାରଣ ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ପରମାତ୍ମା ଭଗବାନ ସଚ୍ଚିଦାନନ୍ଦ ବିଶ୍ୱ ନିୟନ୍ତା ବିଶ୍ୱଗୁରୁ ଜଗନ୍ନାଥ ଭଗବାନ ସଚ୍ଚିଦାନନ୍ଦ ଆଦିକନ୍ଦ ପ୍ରଭୁ ଏ ସୃଷ୍ଟିରେ ପ୍ରଥମ ଜୀବ ମଣିଷକୁ ତିଆରି କଲେ, ଯାହାର ଗୁଣବତ୍ତାକୁ ଦେଖି ଭଗବାନ ସନ୍ତୁଷ୍ଟ ହୋଇଛନ୍ତି ବୋଲି ଜଗନ୍ନାଥ ଦାସ ଭାଗବତରେ କଲମ କଲେ, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୁଷ୍ଟ ଭଗବାନ। କିନ୍ତୁ ସଜ୍ଜନ, ଏଇଠି ଆଉ ଗୋଟେ କଥା ରହିଗଲା। ଗୁରୁଜ୍ଞାନ ଭିତରର ମୂଳ କଥା ହେଉଛି, ମଣିଷ ସିନା ଭଗବାନ ତିଆରି କଲେ, କିଛି ମଣିଷ ଲୋକ ହେଇଗଲେ। ଅର୍ଥାତ୍ ଭଗବାନଙ୍କ ସୃଷ୍ଟିରେ ଇଏ ମଣିଷର ରୂପ ଗୋଟିଏ, କିନ୍ତୁ ତାର କାର୍ଯ୍ୟକ୍ରମ ଭିନ୍ନ ହେଇଗଲା। ଅର୍ଥାତ୍ ଗୋଟିଏ ମଣିଷର କର୍ତ୍ତବ୍ୟ ଆଉ ଗୋଟିଏ ଲୋକର କର୍ତ୍ତବ୍ୟ। ଶାସ୍ତ୍ର ଆକୁ ମଧ୍ୟ କହିଛି, ନାନା ପ୍ରକାର ଶାସ୍ତ୍ରରେ ନାନା ପ୍ରକାର କଥା କହିଛନ୍ତି। ଏହି ଶାସ୍ତ୍ରରେ କୁହାଯାଇଛି, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ପୁଣି ସେଇ ଶାସ୍ତ୍ର କହିଲା, ଏ ଲୋକେ ହୋଇବେ ଖଳବଳ, ନାଶିବେ ଭୁବନ ମଣ୍ଡଳ। ତ ଦର୍ଶକ ବନ୍ଧୁ, ଇଏ ମଣିଷ ଭିତରେ ପୁଣି ଏମିତି ଗୋଟେ ସୃଷ୍ଟି ହେଲା ଯେ ଲୋକ ସଂସାରରେ ଦୁଇ ପ୍ରକାର ରହିଲେ। ତାହେଲେ ମଣିଷ ଦୁଇ ପ୍ରକାର, କିଛି ଲୋକ, କିଛି ମଣିଷ। ଇଏ ମଣିଷମାନେ କ'ଣ କରନ୍ତି ନା, ମଣିଷ ପାଖରେ ଛଅଟି ଗୁଣ ଥିଲେ ଆଜ୍ଞା ସେ ମଣିଷ, ଲୋକ ପାଖରେ ଛଅଟି ଗୁଣ ଥିଲେ ସେ ଲୋକ। ଆମେ ବ୍ୟାଖ୍ୟା କରିବା ଗୁରୁଜ୍ଞାନର ତତ୍ତ୍ୱ କଥା। ମଣିଷ କାହାକୁ କହନ୍ତି, କେଉଁ ଗୁଣ ଥିଲେ ମଣିଷ, କେଉଁ ଗୁଣ ଥିଲେ ଲୋକ। ତ ସଜ୍ଜନ, ଆମ ଶାସ୍ତ୍ର କହେ, ମଣିଷର ଆଗ ଲକ୍ଷଣକୁ ବର୍ଣ୍ଣନା କରିବା ପାଇଁ ଶାସ୍ତ୍ର କହୁଛନ୍ତି, ମଣିଷ କାହାକୁ କହନ୍ତି ନା, ଯିଏ ମଣିଷ ତା ପାଖରେ ଛଅଟା ନ ଥାଏ। ନ କ'ଣ ନା, ନ ଦେଖଇ ନେତ୍ରେ କାହା କଷଣ, ନ ଶୁଣଇ କାହା ନିନ୍ଦା ବଚନ। ପ୍ରକୃତରେ ଯେ ମଣିଷ ଯାହାକୁ ଭଗବାନ ଭଲ ପାଆନ୍ତି, ଗୁରୁ ଜ୍ଞାନର ମୂଳ କଥା ହେଉଛି ମଣିଷ ପାଖରେ ଛଅଟା ଯନ୍ତେ ନଥାଏ। ଆମେ ଯେଉଁ ଶବ୍ଦ ପଢ଼ିଛେ ଅ ଠାରୁ କ୍ଷ ପର୍ଯ୍ୟନ୍ତ 49ଟା ଅକ୍ଷର, ତା ଭିତରେ ଯନ୍ତେ ନ ବୋଲି ଗୋଟେ ଅକ୍ଷର ଅଛି, ଯେଉଁ ଅକ୍ଷରରୁ ଭଗବାନ ସୃଷ୍ଟି ତିଆରି କଲାବେଳେ ଇଏ ଛଅଟା ରସକୁ ବାହାର କରିଛନ୍ତି। ମଣିଷ କାହା ଦୁଃଖ ଦେଖିପାରିବନି, ଲୋକ ଦେଖିଲେ ଦୁଃଖ ଖୁସି ହେବ। ତେଣୁ ନ ଦେଖିବ ନେତ୍ରେ କାହା କଷଣ, ସିଏ ହେଉଛି ମଣିଷ। ନ ଶୁଣିବ କାହା ନିନ୍ଦା ବଚନ, କାହାର ନିନ୍ଦା କରିବାନି। ତ ଦର୍ଶକ ବନ୍ଧୁ, ଆମ ଜୀବନରେ ଆମେ ସବୁବେଳେ ଭଲ ପାଉ ଯିଏ ମଣିଷ, ସିଏ ଅନ୍ୟର ଦୁଃଖ ଦେଖି ଭଲ ପାଏନି, ଅନ୍ୟର ଦୁଃଖ ଦେଖି କାନ୍ଦି ପକାଏ, ତା ଆଖିରେ ଲୁହ ଚାଲି ଆସେ। କିନ୍ତୁ ଲୋକ ଅନ୍ୟର ଦୁଃଖ ଦେଖିବା ପାଇଁ ଭଲ ପାଏ, ତା ଆଖିର ଲୁହକୁ ଦେଖିବା ପାଇଁ ଭଲ ପାଏ। ସେଇଥିପାଇଁ ଶାସ୍ତ୍ର କହିଲା, ନ ଦେଖିବ ନେତ୍ରେ କାହା କଷଣ, ନ ଶୁଣିବ କାହା ନିନ୍ଦା ବଚନ। ଆଉ ତୃତୀୟ ନ କ'ଣ? ନ ଖାଇବ କାହା ଧନକୁ ବଳେ, ନ କରିବ କର୍ମ ସ୍ୱାର୍ଥ ସଫଳେ। ଦର୍ଶକ ବନ୍ଧୁ, ମଣିଷର ତୃତୀୟ ନ ହେଉଛି କାହା ଧନକୁ ସେ ଖାଇବ ନାହିଁ ଜବରଦସ୍ତ ଠକିକିରି ଭୁଲେଇକିରି। କିନ୍ତୁ ଲୋକ ଠକିକିରି ଖାଇବେ, ଭଣ୍ଡିକିରି ଖାଇବେ, ଭୁଲେଇକିରି ଖାଇବେ, ବିଭିନ୍ନ ପ୍ରକାର ଚିଟିଂବାଜି କରି ବିଭିନ୍ନ ପ୍ରକାର ପ୍ରଲୋଭନରେ ପକାଇ ଧନକୁ ଖାଇବେ, ମଣିଷ ପରଧନକୁ ଖାଇବେ। ତେଣୁ ଶାସ୍ତ୍ର କହିଲା, ଯିଏ ପରଧନକୁ ଖାଏ ସିଏ ହେଉଛି ଲୋକ। ଯିଏ ପରଧନକୁ ଭୟ କରେ, ପରଧନକୁ ନିନ୍ଦା କରେ, କେବେ ପରଧନ ଗ୍ରହଣ କରିବା ପାଇଁ ଇଚ୍ଛା କରେନି, ନ ଖାଇବ କାହା ଧନକୁ ବଳେ ଜବରଦସ୍ତ ବୁଲେଇକିରି ଠକିକିରି, ସେ ଲୋକ ହେଉଛି ମଣିଷ, ଯିଏ ପରଧନକୁ ଏମିତି ଭାବରେ ଖାଏନି। ତ ଦର୍ଶକ ବନ୍ଧୁ, ଆଉ ଲୋକ କ'ଣ କରେ ନା ପରଧନକୁ ସେ ଖାଇବା ପାଇଁ ଆଗ୍ରହ ହୁଏ, ପରକୁ ଠକିବା ପାଇଁ ଆଗ୍ରହୀ ହୁଏ, ପରର ଧନକୁ କେଉଁ ବୁଦ୍ଧିବିଦ୍ୟାରେ ଅପହରଣ କରିବ ଆଗ୍ରହୀ ହୁଏ। ତେଣୁ ଇଏ ହେଉଛି ଲୋକର କାମ। ତେଣୁ ମଣିଷ କର୍ମ ହେଉଛି ନ ଖାଇବ କାହା ଧନକୁ ବଳେ, ନ କରିବ କର୍ମ ସ୍ୱାର୍ଥ ସଫଳେ। ଆଉ ପଞ୍ଚମ ନ କ'ଣ ନା ନ ବସିବ କେବେ କୁସଙ୍ଗୀ ପାଶେ, ନ ଭାବିବ କେବେ ପର ବିନାଶେ। ଦର୍ଶକ ବନ୍ଧୁ, ଯିଏ କୁସଙ୍ଗୀ ପାଖରେ ବସେନି ସିଏ ହେଉଛି ମଣିଷ, ଯିଏ କୁସଙ୍ଗୀ ପାଖରେ ବସେ ସିଏ ହେଉଛି ଲୋକ। ଆଉ ଯିଏ ପରର ବିନାଶ ପାଇଁ ଚିନ୍ତା କରେ ସିଏ ହେଉଛି ଲୋକ, ଯିଏ ପରର ବିନାଶ ପାଇଁ କେବେ ବି ଚିନ୍ତା କରେନି ସିଏ ହେଉଛି ମଣିଷ। ଇଏ ଛଅଟା ନ ଦେଲେ ଆଉ ଲୋକ ପାଖରେ ଛଅଟା ପ ଥାଏ, ମଣିଷ ପାଖରେ ଛଅଟି ନ ଥାଏ। ଆପଣମାନେ ତ ଶୁଣିଲେ, ନ ଦେଖିବ ନେତ୍ର କାହା କଷଣ, ନ ଶୁଣିବ କାହା ନିନ୍ଦା ବଚନ, ନ ଖାଇବ କାହା ଧନକୁ ବଳେ, ନ କରିବ କର୍ମ ସ୍ୱାର୍ଥ ସଫଳେ, ନ ବସିବ କେବେ କୁସଙ୍ଗୀ ପାଶେ, ନ ଭାବିବ କେବେ ପର ବିନାଶେ। ଇଏ ହେଉଛି ମଣିଷର ଲକ୍ଷଣ। ଆଉ ଛଅଟି ଲକ୍ଷଣ କ'ଣ ଦର୍ଶକ ବନ୍ଧୁ? ମଣିଷ ପାଖରେ ଆଉ ଛଅଟି ଗୁଣ ଥାଏ କ'ଣ? ସତ୍ୟ, ଧର୍ମ, ନ୍ୟାୟ ଆଉ ଅକର୍ମ ଆଚାର, ମାତା ପିତା ସେବା ପୁଣି ଅତିଥି ସତ୍କାର, ଅତିଥି ସତ୍କାର। ତ ଦର୍ଶକ ବନ୍ଧୁ, କେଡ଼େ ସୁନ୍ଦର ଭାବରେ ଗୁରୁ ଜ୍ଞାନକୁ ଶାସ୍ତ୍ର ପ୍ରମାଣ କରିଛନ୍ତି। ଇଏ ହେଉଛି ଗୁରୁ ଜ୍ଞାନ, ଯେଉଁ ଜ୍ଞାନ ଆମ ଜୀବନରେ ଆମକୁ ଶାନ୍ତି ପ୍ରଦାନ କରିବ, ନିରୋଗ ରଖିବ, ନିର୍ଭୟ ଦାନ କରିବ। ଆମେ ଆଜି ସମସ୍ତେ ସଢ଼ୁଛେ ଗୋଟିଏ କାରଣରୁ, ଯାହା ଆମ ପାଖରେ ମଣିଷ ପଣିଆ ନାହିଁ। ଆମେ ବଡ଼ ଘର ତୋଳୁଛେ, ପାଞ୍ଚ ମହଲା କୋଠା କରୁଛେ, କିନ୍ତୁ ପରିବାରକୁ ଛୋଟିଆ କରିଦେଉଛେ। ବହୁ ଶିକ୍ଷିତ ପିଲାମାନଙ୍କୁ କରୁଛେ, ନିଜେ ବହୁ ଶିକ୍ଷିତ ହେଇଛେ, କିନ୍ତୁ ଆମର ବିବେକକୁ କାର୍ଯ୍ୟରେ ଲଗାଉନେ, ମୂର୍ଖ ଠାରୁ ହୀନ କାର୍ଯ୍ୟ କରୁଛେ। ତେଣୁ ଦର୍ଶକ ବନ୍ଧୁ, ଶାସ୍ତ୍ର ପ୍ରମାଣ କରେ ଗୁରୁ ଜ୍ଞାନର ମୂଳ କଥା ଛଅଟି। ଆଉ କ'ଣ ରହିଲେ ମଣିଷର ପ୍ରମାଣ ମିଳେ, ତା ପାଖେ ମଣିଷ ବୋଲି ଆମେ ଚିହ୍ନିବା। ଲୋକ କାହାକୁ ଚିହ୍ନିବା, ମଣିଷ କାହାକୁ ଚିହ୍ନିବା ନା ଲୋକ ପାଖରେ ଛଅଟି ପ ଥାଏ, ମଣିଷ ପାଖରେ ଛଅଟି ଗୁଣ ଥାଏ। ସେ ଲୋକ ପାଖରେ ଥିବା କଥା ଟିକେ ଆଲୋଚନା ନିଶ୍ଚିତ କରିବା, କିନ୍ତୁ ଆଗ ମଣିଷର ଛଅଟି ଗୁଣ କ'ଣ ରହିବା ଦରକାର, ଆମେ ମଣିଷ ବୋଲି ଚିହ୍ନିବା। ଦର୍ଶକ ବନ୍ଧୁ, ଶାସ୍ତ୍ର କହିଲା ସତ୍ୟ, ଧର୍ମ, ନ୍ୟାୟ ଆଉ ଅକର୍ମ ଆଚାର। ଆମ ପାଖରେ ଯଦି ସତ୍ୟ ଅଛି ଆମେ ମଣିଷ, ଅସତ୍ୟ ହେଲେ ଲୋକ। ଯଦି ଆମ ପାଖରେ ଧର୍ମ ଅଛି, ଆମେ ମଣିଷ, ଯଦି ଆମ ପାଖରେ ଧର୍ମ ନାହିଁ ଦର୍ଶକ ବନ୍ଧୁ, ଆମେ ହେଉଛେ ଲୋକ। ସେଇଥିପାଇଁ ମହାପୁରୁଷ ଲେଖିଲେ, ସତ୍ୟ, ଧର୍ମ, ନ୍ୟାୟ ଆଉ ଅକର୍ମ ଆଚାର, ମାତା ପିତା ସେବା ପୁଣି ଅତିଥି ସତ୍କାର। ଯିଏ ନ୍ୟାୟବନ୍ତ ସିଏ ମଣିଷ, ଯିଏ ଅନ୍ୟାୟ କରେ ସିଏ ଲୋକ। ଆଉ ଯିଏ ବାପା ମାଆଙ୍କର ସେବା କରେ ସିଏ ହେଉଛି ମଣିଷ। ଯିଏ ବାପା ମାଆଙ୍କୁ ଭିନେ କରି ରଖେ, ବାପା ମାଆଙ୍କୁ ଖାଦ୍ୟ ଦିଏନି, ବାପା ମାଆଙ୍କୁ ସେବା କରେ ନାହିଁ, ବାପା ମାଆଙ୍କୁ ପଚାରେ ନାହିଁ, ସିଏ ହେଉଛି ଲୋକ। ତେଣୁ ଦର୍ଶକ ବନ୍ଧୁ, ଆମେ ଏଇଠୁ ଶିଖିବା ଗୁରୁ ଜ୍ଞାନର ମୂଳ ତତ୍ତ୍ୱ। ଆମେ ମଣିଷ ନା ଲୋକ? ମୁଁ ନିଜକୁ ନିଜେ ପ୍ରଶ୍ନ କରିବା ଦରକାର, ମୁଁ ମଣିଷ ନା ଲୋକ? ଆଉ ଲୋକ ପାଖରେ ସବୁବେଳେ ଅଶାନ୍ତି, ରୋଗ, ଭୟ ଥାଏ। ମଣିଷ ପାଖରେ ଦର୍ଶକ ବନ୍ଧୁ ରୋଗ ନଥାଏ, ଅଶାନ୍ତି ନଥାଏ, ଭୟ ନଥାଏ। ତେଣୁ ସଜ୍ଜନ, ଆମେ ଗୁରୁ ଜ୍ଞାନର ମୂଳ ତତ୍ତ୍ୱକୁ ଯିବା। ସତ୍ୟ, ଧର୍ମ, ନ୍ୟାୟ ଆଉ ଅକର୍ମ ଆଚାର, ମାତା ପିତା ସେବା ପୁଣି ଅତିଥି ସତ୍କାର। ଜୀବନରେ ଆମେ ଅତିଥି ସତ୍କାର କରିପାରୁନେ। ଆମେ ଅତିଥି ଭାବୁଛେ ଆମ ବାପା ଶ୍ୱଶୁରକୁ ଡାକୁଛେ ବାପା ବୋଲି, ସେ ବାପା ଆମ ଶ୍ୱଶୁର, ଶଳା, ସଢ଼ୁ, ଶାଳୀ, ଦେଢ଼ ଶାଶୁ, ଏମାନଙ୍କୁ ଆମେ ଅତିଥି ବୋଲି ଭାବୁ। କିନ୍ତୁ ଅତିଥି ପ୍ରକୃତରେ ସେମାନେ ନୁହନ୍ତି ଯାହାଙ୍କର ପାଦ ବାଜିଲେ। ଦର୍ଶକ ବନ୍ଧୁ, ଶାସ୍ତ୍ର କହିଛି ଚାରିଟା ଧୂଳି ପଡ଼ିଲେ ଘରର ପବିତ୍ରତା ବଢ଼େ, ଘରେ ଲକ୍ଷ୍ମୀ ବଢ଼ନ୍ତି। ଗୁରୁ ଜ୍ଞାନର ମୂଳ ତତ୍ତ୍ୱ ହେଉଛି ଚାରିଟା ଧୂଳି ଘରେ ପଡ଼ିବା ଦରକାର। ସନ୍ଥ ଧୂଳି, ବାଳ ଧୂଳି, ଅତିଥି ଧୂଳି, ବହୁପାଦ ଧୂଳି। ଯାହା ଘରେ ସନ୍ଥ ଧୂଳି ପଡ଼ିନି, ଯାହା ଘରେ ବାଳକ ଧୂଳି ପଡ଼ିନି, ଯାହା ଘରେ ଅତିଥି ଧୂଳି ପଡ଼ିନି, ଯାହା ଘରେ ବହୁ ଲୋକ କେବେ ଶଙ୍ଖୁଡ଼ି ହେଇନାହାନ୍ତି, ଖାଇନାହାନ୍ତି, ଗୋଟେ ଟିକେ ଘରେ ଖାଦ୍ୟ ଗ୍ରହଣ କରିନାହାନ୍ତି, ସିଏ ହେଉଛି ଅପବିତ୍ର ଗୃହ। ତେଣୁ ଚାରିଟା ଘର ପବିତ୍ର, ଚାରିଟା ଧୂଳି ପବିତ୍ର, ଚାରିଟା କଥା ଗୁରୁ ଜ୍ଞାନର ଶ୍ରେଷ୍ଠ କଥା: ସନ୍ଥ ଧୂଳି, ଅତିଥି ଧୂଳି, ବାଳ ଧୂଳି, ବହୁପାଦ ଧୂଳି। ବହୁପାଦ ଧୂଳି କହିଲେ ଆପଣମାନେ ବୁଝିପାରୁଥିବେ, ଆମେମାନେ ପୂର୍ବପୁରୁଷମାନେ କ'ଣ କରୁଥିଲେ ନା ବାପା ମାଆଙ୍କର ଶ୍ରାଦ୍ଧ ଦେଉଥିଲେ, ପିଣ୍ଡ ଦେଉଥିଲେ। ପ୍ରକୃତରେ ବାପା ମା ଯେଉଁମାନେ ମରିଯାଆନ୍ତି ଦିବଙ୍ଗତ, ସେମାନେ କ'ଣ ପ୍ରକୃତରେ ଖାଆନ୍ତି ନା? ଆମ ଘରେ ଚାରିଟା ଧୂଳି ପଡ଼ିବା ପାଇଁ, ଚତୁର୍ଥ ଧୂଳି ପଡ଼ିବା ପାଇଁ ବହୁପାଦ ଅର୍ଥ ସାହି ପଡ଼ିଶା 10 ଜଣ 50 ଜଣ ଆମ ଘରେ ଆସି ପହଞ୍ଚିବେ, ତାଙ୍କର ପାଦ ଧୂଳିଟା ଘରେ ପଡ଼ିବ। ଇଏ ହେଉଛି ବହୁପାଦ ଧୂଳି। ଆଉ ଚାରିଟା ଧୂଳି ହେଉଛି ଅପବିତ୍ର, ଲକ୍ଷ୍ମୀ ଛାଡ଼ିଯିବେ। ଲୋକ ଘରେ ଚାରିଟା ଧୂଳି ପଡ଼େ। କ'ଣ ସେ ଧୂଳି? ମଣିଷ ଘରେ ଏ ଚାରି ଧୂଳି ପଡ଼େ, ଲୋକଙ୍କ ଘରେ ଚାରିଟା ଧୂଳି ପଡ଼େ। ଅଜା ଧୂଳି, ଗଜା ଧୂଳି, ଅପବିତ୍ର ସଦା। ଅଜା କହିଲେ ଛେଳି, ଗଜା କହିଲେ ଗଧ। ଯିଏ ଛେଳି ରଖେ ସିଏ ହେଉଛି ଲୋକ, ଯିଏ ଗଧ ରଖେ ସିଏ ହେଉଛି ଲୋକ। ଅଜା ଧୂଳି, ଗଜା ଧୂଳି, ବିଟ ପୁରୁଷ ଧୂଳି। ସ୍ୱାମୀ ବଞ୍ଚିଥିବ, ସ୍ତ୍ରୀ ଯଦି ପରପୁରୁଷ ରତ ଥିବ, ସେ ଧୂଳି ଯଦି ଘରେ ପଡ଼ିଲା ତାହେଲେ ଘରୁ ଲକ୍ଷ୍ମୀ ଛାଡ଼ିଯିବେ। ଅଜା ଧୂଳି, ଗଜା ଧୂଳି, ବିଟ ପୁରୁଷ ଧୂଳି, ସମାର୍ଜନୀ ଧୂଳି। ମା ମାନେ ସକାଳୁ ଘର ଝାଡ଼ୁ କରନ୍ତି, ସେ ଯେଉଁ ଅଳିଆକୁ ନେଇ ଗୋଟେ ଜାଗାରେ ପକାଇ ଦିଅନ୍ତି, ଯେଉଁ ଜାଗାରେ ପକାନ୍ତି ତାକୁ ଅନ୍ୟମାନେ ପାଦରେ ମାଡ଼ିଲେ ବା ସେ ଧୂଳି ଘରେ ଆମରି ଘରେ ରହିଲେ ତାକୁ ଯଦି କେହି ମାଡ଼ିଦେଲା ଘରୁ ଲକ୍ଷ୍ମୀ ଛାଡ଼ିଯିବେ। ଚାରିଟା ଧୂଳି ଅପବିତ୍ର। ଗୁରୁଜ୍ଞାନର ଇଏ ମହତ୍ଵ କଥାକୁ ଆମେ ମନେ ରଖିବା ଦରକାର। ପୁଣି ଶାସ୍ତ୍ର କହିଲା ମଣିଷର ଲକ୍ଷଣ ଛଅଟା, ଗୁଣ ଛଅଟା, କର୍ମ ଛଅଟା। ଲୋକର ଛଅଟି ପ ଥିଲେ ଲୋକ ବୋଲି ଆମେ ପ୍ରମାଣ ପାଇବା। ଯାହା ପାଖରେ ଛଅଟି ପ ଅଛି, ପରଧନ ପାଇଁ ସଦା ଯାମନ ବ୍ୟାକୁଳ, ପର ନାରୀ ହରିବାକୁ ଯେ ହୁଏ ବିକଳ। ଯିଏ ପରଧନ ହରଣ କରିବା ପାଇଁ ବ୍ୟାକୁଳ ହୁଏ, ଯିଏ ପର ନାରୀ ପ୍ରତି ବିକଳ ହୁଏ, ଆଉ ପର ନିନ୍ଦା ପର ଚର୍ଚ୍ଚା ଲୋକ ଯେ କରଇ, ପର ଅନିଷ୍ଟ ପର ଶ୍ରୀ କାତରତା ଥାଇ, ଇଏ ଛଅ ଗୁଣର ଅଟେ ଲୋକ ତରି ପାଇଁ। ଇଏ ଲୋକ ଚରିତ୍ର ପାଇଁ ଇଏ ଛଅଟା ଗୁଣ ଲୋକ ଚରିତ୍ରରେ ରହିବ। ପରଧନ, ପର ନାରୀ, ପର ନିନ୍ଦା, ପର ଚର୍ଚ୍ଚା, ପରଶ୍ରୀ କାତର, ପର ଅନିଷ୍ଟ। ତେଣୁ ଦର୍ଶକ ବନ୍ଧୁ, ଆମେ ମୂଳ କଥାକୁ ଯିବା। ଗୁରୁ ଜ୍ଞାନ ଆମ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ କେଉଁ କେଉଁ ଜାଗାରେ ଆବଶ୍ୟକ, ଏଇ ତତ୍ତ୍ୱ ଭିତରକୁ ଯିବା। ମଣିଷ ଜୀବନ ଦର୍ଶନର ମୂଳ ଲକ୍ଷ୍ୟଟା କେଉଁଠି? ଇଏ ହେଉଛି ଗୁରୁ ଜ୍ଞାନ।
ଆମେ ସମସ୍ତେ ଜନ୍ମ ହେଲା ବେଳେ, ଯେତେବେଳେ ମା ଗର୍ଭରୁ ଏ ଭୂମିଷ୍ଠ ହେଇଗଲେ ଏ ସଂସାରରେ, ଆମେ ଛଅଟି ଜିନିଷ ପ୍ରତ୍ୟେକ ଲୋକ ଆଣିଛି, ରଜା ଠାରୁ ପ୍ରଜା ପର୍ଯ୍ୟନ୍ତ ଛଅଟା ଗୁଣ ଆମେ ସମସ୍ତେ ଦର୍ଶକ ବନ୍ଧୁ ପାଇଛେ। ରଜା ଠାରୁ ପ୍ରଜା ଯାଏ ଷଢ଼ ଗୁଣ ଘେନି, ଆସିଥାଏ ନରତନୁ ଜନ୍ମିଏ ମେଦିନୀ, ଜନ୍ମିଏ ମେଦିନୀ। ରଜା, ପ୍ରଜା, ଦରିଦ୍ର, ଭିକାରୀ, ଜ୍ଞାନୀ, ମୁନି, ପଣ୍ଡିତ ସମସ୍ତେ ଦର୍ଶକ ବନ୍ଧୁ ଆମେ ଛଅଟା ଜିନିଷ ଆଣିକିରି ଆସିଛେ ମର୍ତ୍ତ୍ୟକୁ ମା ଗର୍ଭରୁ ଭୂମିଷ୍ଠ ହେଲା ବେଳେ। ଇଏ ହେଉଛି ଗୁରୁ ଜ୍ଞାନର ମୂଳ ତତ୍ତ୍ୱ। କ'ଣ ସେ ଛଅଟା ଜିନିଷ ମହାପୁରୁଷ ପ୍ରମାଣ କରିଦେଇଛନ୍ତି। ଛଅଟା ଜିନିଷକୁ କାରବାର କରେ ମଣିଷ ଆଣିଥାଏ: ଯଶ, କର୍ମ, ରୋଗ, ଭୋଗ, ଆୟୁଷ, ମରଣ। ମାତା ଗର୍ଭୁ କର୍ମ ଫଳୁ ବିଧାତା ଲିଖନ, ବିଧାତା ଲିଖନ। ମହାପୁରୁଷ କହିଲେ, ଅଚ୍ୟୁତାନନ୍ଦ ମହାପୁରୁଷକୁ ପ୍ରମାଣ କରିଛନ୍ତି କଳିକଳ୍ପର ଦ୍ୱିତୀୟ ଖଣ୍ଡରେ। କହିଲେ ମଣିଷ ଛଅଟା ଜିନିଷ ଆଣିକିରି ଆସିଛି। ସେ ଛଅଟା ଜିନିଷ ହେଉଛି ଯଶ, କର୍ମ, ରୋଗ, ଭୋଗ, ଆୟୁଷ ଆଉ ମରଣ। ଆକୁ ଟିକେ ବ୍ୟାଖ୍ୟା କଲେ ସଜ୍ଜନ, ଗୁରୁ ଜ୍ଞାନରେ ଛଅଟି ମୂଳ ତତ୍ତ୍ୱ ଆମେ ସମସ୍ତେ ଜନ୍ମ ହେଲା ବେଳେ ଆଣିଛେ। ଯଶ, ଜଣେ ଭଲ ଶିକ୍ଷକ, ଭଲ ଡାକ୍ତର, ଭଲ ଓକିଲ, ଭଲ ମୂଲିଆ କିମ୍ବା ଯାହା ବି ଯିଏ ଯେଉଁ କର୍ମ କରୁଥାଉ ସଂସାରରେ, ତା ଦେହରେ ଯଶ ଥାଏ, ଅପଯଶ ଥାଏ। ଯଦି ଆମେ ଗାଁ ଗହଳିରେ ସାଧାରଣତଃ କଥା ହଉ, ଭଲ ଶିକ୍ଷକ ଜଣେ, ଭଲ ଡାକ୍ତର ଜଣେ, ଭଲ ଓକିଲ ଜଣେ। ଆଉ ବେଳେବେଳେ ଆମେ କଥା ହଉ, ସେ ଅମୁକ ଡାକ୍ତରଟି କେମିତି ଭାଇ, କହନି କହନି ତା କଥା, ତା ପାଖକୁ ଗଲେ ଲୋକ ଭଲ ହୁଅନ୍ତିନି। ଅମୁକ ମାଷ୍ଟରଟି କେମିତି ଭାଇ, କହନି, ଜମା କିଛି ପାଠ ଜାଣିନି। ଅମୁକ ଲୋକଟି କେମିତି ଭାଇ, ତା ନାଁ ଧଇଲେ ଆଜି ଖାଇବାକୁ ମିଳିବ ନାହିଁ। ଇଏ ହେଉଛି ଯଶ ଅପଯଶ ମଣିଷ ସାଙ୍ଗରେ ଆସିଥାଏ। ଦର୍ଶକ ବନ୍ଧୁ, ଆମେ ମା ଗର୍ଭରୁ ଭୂମିଷ୍ଠ ହେଲା ବେଳେ ଛଅଟି ଜିନିଷରୁ ପ୍ରଥମ ଜିନିଷ ହେଉଛି, ପ୍ରଥମ କଥା ହେଉଛି ଗୁରୁ ଜ୍ଞାନର ପ୍ରଥମ ତତ୍ତ୍ୱ। ଆମେ ମା ଗର୍ଭରୁ ଭୂମିଷ୍ଠ ହେଲା ବେଳେ ଯଶ ଆଣିକିରି ଆସିଥାଏ। ଆମକୁ ସଂସାରରେ ଭଲ କହିବେ ନା ଖରାପ କହିବେ? ବୋହୂଟିଏ ହେଇଥିବ, ଭଲ ବୋହୂଟିଏ କହିବେ କି ଖରାପ ବୋହୂଟିଏ କହିବେ? ଭଲ ଶିକ୍ଷକ କହିବେ କି ଖରାପ ଶିକ୍ଷକ କହିବେ? ଭଲ ଡାକ୍ତର କହିବେ କି ଖରାପ ଡାକ୍ତର କହିବେ? ଭଲ ଓକିଲ କହିବେ କି ଖରାପ ଓକିଲ କହିବେ? ଭଲ ଭଦ୍ର ପଣ୍ଡିତଟିଏ କହିବେ ନା ଭଲ ପଣ୍ଡିତ ନୁହେଁ ବୋଲି କହିବେ? ଇଏ ଦର୍ଶକ ବନ୍ଧୁ ଆମ ସାଙ୍ଗରେ ଆସିଥାଏ ଯଶ। ଦ୍ୱିତୀୟ କର୍ମ। ଆମେ କେଉଁ କର୍ମ କରିବା? ଚା ଦୋକାନୀ ହେବା, ପାନ ଦୋକାନୀ ହେବା, ଡାକ୍ତର ହେବା, ଓକିଲ ହେବା, ଇଞ୍ଜିନିୟର ହେବା, ମାଷ୍ଟର ହେବା, ଚେୟାରମ୍ୟାନ୍ ହେବା କି ଚାଉମିନ ଦୋକାନୀ ହେବା, ଆମେ କ'ଣ କରିବା? ବିଧାତା ଭାଲ ପଟେ ଲିଖିତ କର୍ମାନୁସାରେ ଫଳ। ଆମର ପୂର୍ବଜନ୍ମର କର୍ମଫଳ ଅନୁଯାୟୀ ଦର୍ଶକ ବନ୍ଧୁ କର୍ମ ଆମ ସାଙ୍ଗରେ ଆସିଥାଏ। କେଉଁ କର୍ମ କରିବା, କେଉଁ କର୍ମ କରି ଆମ ଜୀବିକା ନିର୍ବାହ କରିବା, ଇଏ ପେଟକୁ ଦାନା ଯୋଗାଡ଼ କରିବା, ଆମ ସାଙ୍ଗରେ କର୍ମ ଆସିଥାଏ। ଯଶ ପରେ କର୍ମ ଦୁଇ ଗଲା। ତୃତୀୟ ଗୁରୁ ଜ୍ଞାନର ତୃତୀୟ କଥା ଦର୍ଶକ ବନ୍ଧୁ, ତୃତୀୟ କଥା ହେଉଛି ରୋଗ। ମା ଗର୍ଭରୁ ତିଆରି ହେଇଥାଏ। କେଉଁ ଦିନ କେଉଁ ରୋଗ ହେବ, ଜ୍ୱର କେଉଁ ଦିନ ହେବ, ଥଣ୍ଡା କେଉଁ ଦିନ ହେବ, କାଶ କେଉଁ ଦିନ ହେବ, ଗୋଡ଼ ବିନ୍ଧା କେଉଁ ଦିନ ହେବ, ଅଣ୍ଟା ବିନ୍ଧା କେଉଁ ଦିନ ହେବ, ଦର୍ଶକ ବନ୍ଧୁ ଏହା ବିଧାତା ଲେଖିଦେଇଛି। କେମିତି ନା ଶାସ୍ତ୍ର କହିଲା ଯଶ, କର୍ମ, ରୋଗ, ଭୋଗ, ଆୟୁଷ, ମରଣ ମାତା ଗର୍ଭୁ କର୍ମ ଫଳୁ ବିଧାତା ଲିଖନ। ମା ଗର୍ଭରୁ କର୍ମଫଳ ଅନୁଯାୟୀ ବିଧାତା ଲେଖିଦେଇଛି କେଉଁ ରୋଗ କେଉଁ ଦିନ ହେବ। ଆଉ ଚତୁର୍ଥ ହେଉଛି ଭୋଗ। ତ ଦର୍ଶକ ବନ୍ଧୁ, ଆମେ ସବୁ ଭୋଗ କ'ଣ? ସାମାଜିକ ଭୋଗ, ସାଂସାରିକ ଭୋଗ କେମିତି କରିବା? ସ୍ତ୍ରୀ ଠାରୁ ବାଡ଼ିଆ ଖାଇବା କେତେ ଦିନ? ପୁଅ ବୋହୂ ଠାରୁ ବାଡ଼ିଆ ଖାଇବା କେତେ ଦିନ? ଇଏ ଦୁଇଟା ବାଡ଼ିଆ ଖାଇବା ତ ନିଶ୍ଚିତ ସମସ୍ତଙ୍କ ଜୀବନରେ ଆସୁଛି ପ୍ରାୟ। କାହିଁକି ନା ଆମେ ସବୁ ଗୋଟିଏ ଜିନିଷ ଭୁଲ କରିଦେବାରୁ, ଏଇ ଯେଉଁ ଛଅଟି କର୍ମକୁ ବ୍ୟତିକ୍ରମ କରିଦେଲେ ସଜ୍ଜନ, ମଣିଷ ବୁଝିପାରେ ନାହିଁ, ମଣିଷ ଜାଣିପାରେ ନାହିଁ, ମଣିଷର ଚେତା ଜ୍ଞାନ ନାହିଁ। ଆମେ ସକାଳୁ ବେଡ଼େ ଛାଡ଼ିବା ଠାରୁ ବେଡ଼େ ଧରିବା ପର୍ଯ୍ୟନ୍ତ ଗୋଟିଏ ଜାଗାରେ ଆଜ୍ଞା ନୋଟ ହେଉଛି। ୟାକୁ ଏ କଥାକୁ ମଣିଷ ଜାଣିନି। ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ସ୍ୱପ୍ନା ଟିଭି ମାଧ୍ୟମରେ ନିବେଦନ କରି କହିବି, ଦର୍ଶକ ବନ୍ଧୁ ଟିକେ ମନେ ରଖନ୍ତୁ, ଜଗନ୍ନାଥ ମନ୍ଦିରକୁ ଯିବେ, କାଳିଆ ସାଆନ୍ତ ପାଖକୁ, ପୁରୀ ଗରୁଡ଼ ସ୍ତମ୍ଭ ଉପରେ ଦେଖିବେ ଦୁଇଟା ଦଣ୍ଡି ଟଙ୍ଗା ହେଇଛି, ଲୁହାର ତରାଜୁ। ସେଇଠି ଆମେ ସବୁଦିନ ଓଜନ ହେଉଛେ, ବେଡ଼ ଛାଡ଼ିବା ଠାରୁ ବେଡ଼ ଧରିବା ପର୍ଯ୍ୟନ୍ତ, ପୁଣି ସନ୍ଧ୍ୟାବେଳେ ରାତିରେ ବେଡ଼ ଧରିବା ପର୍ଯ୍ୟନ୍ତ। ଜୀବଚର୍ଯ୍ୟା ଭିତରେ ଦିନ ସାରା ଯାହା କଲେ, କେତେ ଲୋକଙ୍କୁ ଆଜ୍ଞା କହିଛେ, କେତେ ଲୋକଙ୍କୁ ଗାଳି ଦେଇଛେ, କେତେ ଲୋକଙ୍କୁ ସମ୍ମାନ ଦେଇଛେ, କେତେ ଲୋକଙ୍କୁ ଅପମାନ ଦେଇଛେ, ସବୁ ନୋଟ ହେଉଛି। କାରଣ ଯାହା ଯେତେବେଳେ ଘଟୁଛି ସବୁ କରୁଛି ମୁହିଁ। ଶାସ୍ତ୍ରରେ ପ୍ରଭୁ କହିଛନ୍ତି, ଯାହା ଯେତେବେଳେ ଘଟୁଛି, ହେ ମଣିଷ, ହେ ଲୋକମାନେ, କଥାକୁ ମନେ ରଖ, ଯାହା ଯେତେବେଳେ ଘଟୁଛି ସବୁ କରୁଛି ମୁହିଁ, ମୋହ ନ କରିବା ସ୍ଥାନଟି ଆଉ ସଂସାରେ ନାହିଁ। ମୁଁ ଯାହା କରୁଛି ପ୍ରତ୍ୟେକ ମୁହୂର୍ତ୍ତରେ ସମସ୍ତ କାର୍ଯ୍ୟ ମୋ ଦ୍ୱାରା ପରିଚାଳିତ ହେଉଛି। ମୋହରି ଆଜ୍ଞାରେ କେବଳ ଏହି ସଂସାର ଚାଲେ, ମୋହରି ଆଜ୍ଞାଟି ନହିଲେ ଗଛେ ପତ୍ର ନହଲେ। ତ ଦର୍ଶକ ବନ୍ଧୁ, ପ୍ରଭୁ କହିଲେ ମଣିଷରେ ମୁଁ ଯାହା କରୁଛି ପ୍ରତ୍ୟେକ ମୁହୂର୍ତ୍ତରେ ମନୁଷ୍ୟର ମଙ୍ଗଳ ପାଇଁ କରୁଛି। ସେଇଥିପାଇଁ ଉପନିଷଦରେ କହିଲେ, ଉପନିଷଦରେ ବ୍ୟାସଦେବ ଲେଖିଲେ, ସଂସାରର ମଣିଷମାନଙ୍କ ପାଇଁ କହିଲେ, ଅହଂ ହରିଣଂ ସର୍ବଭୂତଂ ପ୍ରକଟିତ ଜଗତଂ ଇଦଂ ଜ୍ଞାନିବନ୍ତଂ ପ୍ରବୋଧଂ ମାୟା ବିରଞ୍ଚିତ କୃତଂ ଦୟାମୟ ପାଷଣ୍ଡ ଉଦ୍ଧାରିତଂ ଭକ୍ତଂ ତାରହିତଂ ଦୁଷ୍ଟାନୁବିଘତଂ ସନ୍ଥାଦିପାଳହିତଂ ତଂ ଦେବ ପରମେଶ୍ୱରାୟ ମଙ୍ଗଳଂ ମଙ୍ଗଳଂ ସର୍ବମଙ୍ଗଳ। ମୁଁ ସମସ୍ତଙ୍କର ମଙ୍ଗଳକାରକ। ପ୍ରଭୁ କହୁଛନ୍ତି, ମଣିଷ ହେ ଲୋକମାନେ, ମୋ କଥାକୁ ଟିକେ ମନେ ରଖ। ଦର୍ଶକ ବନ୍ଧୁ, ଏଇ ହେଉଛି ମାୟା ସଂସାର ଗୁରୁଜ୍ଞାନର ମୂଳ ତତ୍ତ୍ୱ। ଆମେ ସମସ୍ତେ ମାୟା ବିଜଡ଼ିତ ହେଇଯାଇଛେ, ମାୟାରେ ଏମିତି ବାନ୍ଧି ହେଇଯାଇଛେ, ଜାଣୁଛେ ସଂସାର ମିଛ, ତଥାପି ସତ ବୋଲି ଭାବୁଛେ। ଭାଗବତର ଜଗନ୍ନାଥ ଦାସ ସେଇଥିପାଇଁ କହିଲେ, ବିଷ୍ଣୁ ମାୟାକୁ ସତ ବୁଝି ପ୍ରାଣୀ ଅଛନ୍ତି ଏଥେ ମଜି। ଇଏ ବିଷ୍ଣୁ ମାୟା। ଆମେ ସମସ୍ତେ କ'ଣ କରୁଛେ? ପ୍ରତ୍ୟେକ କଥାରେ କହିଦେଉଛେ ମୁଁ କରିଛି, ମୋ ଘର, ମୋ ସ୍ତ୍ରୀ, ମୋ ପୁଅ, ମୋ ଝିଅ। ଗୁରୁ ଜ୍ଞାନର ତତ୍ତ୍ୱ ହେଉଛି, ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ଚେତିବା ପୁରୁଷ ଚେତାରେ ରହିବେ, ନ ଚେତିବା ଲୋକ ମଲା। ମୁଁ ମୋର କହି ମରିବେ ସମସ୍ତେ, ଅଚ୍ୟୁତର କିସ ଗଲା। ଅଚ୍ୟୁତାନନ୍ଦ କହିଛନ୍ତି, ମଣିଷରେ ଟିକେ ଚେତନା ରଖ, ହେ ଲୋକ, ହେ ମଣିଷ, ଚେତନା ରଖ। ଚେତିବା ପୁରୁଷ ଚେତାରେ ରହିବେ, ନ ଚେତିବା ଲୋକ ମଲା। ମୁଁ ମୋର କହି ମରିବେ ସମସ୍ତେ। ଆମେ ଆଜି ମରୁଛେ କେବଳ ମୁଁ ଆଉ ମୋର କହି କହି। ଅଚ୍ୟୁତାନନ୍ଦ କହିଛନ୍ତି, କଳିଯୁଗର ଲୋକମାନେ ଏମିତି ଭ୍ରମିତ ହେବେ। କେମିତି ଭ୍ରମିତ ହେବେ? ଜାଣିବେ ଏ ସଂସାରଟା ପ୍ରଭୁଙ୍କର, ଆମେ କିଛି ନୁହେଁ, କିନ୍ତୁ ମାୟାରେ ଏମିତି ବାନ୍ଧି ହେଇଯିବେ। ସେଇଥିପାଇଁ ଅଚ୍ୟୁତାନନ୍ଦ କଳିକଳ୍ପର ଦ୍ୱିତୀୟ ଖଣ୍ଡରେ କହିଲେ, କଳିଯୁଗରେ କ'ଣ ହେବ ନା, ଏ ଛଅଟି ଗୁଣ କାହା ପାଖରେ ରହିବନି: ସତ୍ୟ, ଧର୍ମ, ନ୍ୟାୟ ଆଉ ଅକର୍ମ ଆଚାର, ମାତା ପିତା ସେବା, ପୁଣି ଅତିଥି ସତ୍କାର। ଇଏ ରହିବନି ମଣିଷ ପାଖରେ। କ'ଣ କରିବ ମଣିଷ ନା, ମନ୍ଦିର ବଢ଼ିବ ପ୍ରତି ଗ୍ରାମେ ଗ୍ରାମେ, ଭକତ ବଢ଼ିବେ ବେଶୀ। କଳିଯୁଗେ ଭକତ ବଢ଼ିବେ ବେଶୀ, ମନ୍ଦିର ସବୁ ଗାଁରେ ବଢ଼ିବ। ପାହାନ୍ତା ପହରୁ ଫୁଲ ତୋଳୁଥିବେ ଶାଶୁ ବୋହୂ ମିଶି ମାସି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ଦର୍ଶକ ବନ୍ଧୁ, ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ, କଳିଯୁଗର ଲୋକମାନେ ଏମିତି ମାୟାରେ ମାୟା ହେଇଯିବେ, ମନ୍ଦିର ବଢ଼ିବ ପ୍ରତି ଗ୍ରାମେ ଗ୍ରାମେ, ଭକତ ବଢ଼ିବେ ବେଶୀ, ପାହାନ୍ତା ପହରୁ ଫୁଲ ତୋଳୁଥିବେ ଶାଶୁ ବୋହୂ ମିଶି ମାସି। ଖାଲି ମନ୍ଦିର ମାଳ ମାଳ କଳିଯୁଗରେ ହେଇଯିବ, ଆଉ ସମସ୍ତେ ଠାକୁର ପୂଜିବେ। ରାତି 2ଟାରୁ ରାତି 1ଟାରୁ ଉଠିକିରି ଖାଲି ଫୁଲ ତୋଳିକିରି ଠାକୁର ସଜେଇବେ। ଆରେ ପରର ଚେର କାଟୁଥିବେ, ପରର ଅନିଷ୍ଟ କରୁଥିବେ, ପରର ଅମଙ୍ଗଳ କରୁଥିବେ, ପର ନାରୀ, ପର ନିନ୍ଦା, ପର ଚର୍ଚ୍ଚା, ପର ଶ୍ରୀକାତର, ପର ଅନିଷ୍ଟ କରୁଥିବେ, କିନ୍ତୁ ଠାକୁର ପୂଜା ପ୍ରବଳ ବଢ଼ିଯାଇଥିବ। ଦର୍ଶକ ବନ୍ଧୁ, ଇଏ ହେଉଛି ମଣିଷର ମାୟା। ମଣିଷ ଏମିତି ବୁଝିପାରେ ନାହିଁ, ମୁଁ କର୍ମ କଲେ ଭଗବାନ କାହାର ଫୁଲକୁ ଦେଖନ୍ତିନି।
ମୋ ପ୍ରଭୁ କାହା ଲୁଗା ପିନ୍ଧାକୁ ଦେଖନ୍ତିନି। କିଏ ମଠା ପିନ୍ଧିଛି, କିଏ ଗାମୁଛା ପିନ୍ଧିଛି, କିଏ ଧୋତି ପିନ୍ଧିଛି ଦେଖନ୍ତିନି, କିଏ ଚିରା ଫଟା ପିନ୍ଧିଛି ଦେଖନ୍ତିନି, କିଏ ମଠା ପକେଇଛି ନ ପକେଇଛି, ଚନ୍ଦନ କାଟିଛି ନ କାଟିଛି ଦେଖନ୍ତିନି। ପ୍ରଭୁ କାହା ଫୁଲ ଦେଖନ୍ତିନି, କାହା ଭୋଗ ଦେଖନ୍ତିନି, କାହା ନଡ଼ିଆ କଦଳୀ ଦେଖନ୍ତିନି, ଆଉ କାହା ପ୍ରଣାମକୁ ଦେଖନ୍ତିନି। ମୋ ପ୍ରଭୁ ହେଉଛନ୍ତି ସଚିଦାନନ୍ଦ। ତାଙ୍କର ଇଏ ଲୁଗାପଟା, ଖାଇବା ପିନ୍ଧିବା ଏସବୁରେ ନଥାଏ। ପ୍ରଭୁ କର୍ମକୁ ଦେଖନ୍ତି। କ'ଣ ମୋ ମଣିଷଟିଏ ତିଆରି କରି ପଠେଇଥିଲି, ସିଏ ଲୋକ ହେଇଗଲା ନା ମଣିଷ କର୍ମ କଲା, ମଣିଷ ହେଲା ନା ଲୋକ ହେଲା, କ'ଣ କର୍ମ କଲା ପ୍ରଭୁ ଦେଖନ୍ତି। ତ ଦର୍ଶକ ବନ୍ଧୁ, ମହାପୁରୁଷମାନେ ଆମକୁ ଅନେକ ଶାସ୍ତ୍ର, ଯେତେ ଅଷ୍ଟାଦଶ ପୁରାଣ ହେଇଛି, ଆମକୁ ସବୁଥିରେ ଗୋଟିଏ କଥା ଶିଖେଇଛନ୍ତି, ଗୁରୁ ଜ୍ଞାନ। ସେ ଗୁରୁ ଜ୍ଞାନ କ'ଣ ନା ଆମେ ବଞ୍ଚିବା ଭିତରେ କ'ଣ କ'ଣ କରିବା ଉଚିତ, କ'ଣ କରିବା ଅନୁଚିତ, ଏଇ ଦୁଇଟା କଥାକୁ ସବୁ ଶାସ୍ତ୍ରକାରମାନେ, ଯେତେ ମହାପୁରୁଷ ମହାମନୀଷୀମାନେ ସମସ୍ତେ ଦୁଇଟା କଥାକୁ କରିଛନ୍ତି। ହେ ମଣିଷ, ହେ ଲୋକମାନେ, ଯଦି ସଂସାରରେ ତୁମକୁ ଶାନ୍ତି ଦରକାର ସଜ୍ଜନ, ଆମେ ଯେତେ ରୋଜଗାର କରିବା, ଯେତେ ସନ୍ତାନ ସନ୍ତତିମାନଙ୍କର ସୁଖ ଦୁଃଖ ଦେଖିବା, ଯେତେ କୋଠା କରିବା, ଯେତେ ଗାଡ଼ି ଘୋଡ଼ା, ଯେତେ ବ୍ୟାଙ୍କ ବାଲାନ୍ସ କରିବା, ଏହାର ମୂଳ କଥା ହେଉଛି, ମୂଳ ତତ୍ତ୍ୱ ହେଉଛି ଗୁରୁଜ୍ଞାନ ହେଉଛି। ଗୁରୁଜ୍ଞାନ କେବଳ ସଜ୍ଜନ, ମଣିଷ ଜୀବନରେ ଯଦି ଶାନ୍ତି ନାହିଁ, ଶାସ୍ତ୍ର କହେ ଗୁରୁ ଜ୍ଞାନ ଜୀବନଟା ଶାନ୍ତି। ଶାନ୍ତି ନଥିଲେ ଜୀବନେ, ଶାନ୍ତି ନଥିଲେ ଜୀବନେ ସବୁ କଥା ନାସ୍ତି। ଯଦି ଜୀବନରେ ଦର୍ଶକ ବନ୍ଧୁ ଶାନ୍ତି ନାହିଁ, ତାହେଲେ ଆମ ଜୀବନରେ କିଛି ନାହିଁ। ଯେତେ ଟଙ୍କା ଥାଉ, ଯେମିତିଆ କୋଠା ଥାଉ, ଯେମିତିଆ ଗାଡ଼ି ଘୋଡ଼ା ଥାଉ, ଯେତେ ବ୍ୟାଙ୍କ ବାଲାନ୍ସ ଥାଉ, ଆମକୁ ଶାନ୍ତି ଖୋଜିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଇଏ ଶାନ୍ତି କେଉଁଠି ଅଛି? ଇଏ ଶାନ୍ତି କେଉଁଠି ମିଳିବ? ଆମେ ଶାନ୍ତିକୁ ଅନ୍ୱେଷଣ କରିବା ଦରକାର। ଆଉ ଜୀବନରେ କିଛି ନାହିଁ। ଇଏ ଜୀବନ ସାରାର ଗୁରୁ ଜ୍ଞାନ ହେଉଛି ଜୀବନରେ ଆମକୁ ଶାନ୍ତି ଉପଲବ୍ଧି କରିବାକୁ ପଡ଼ିବ। ଏ ସଂସାରରେ ଏତେ ଲୋକ ଅଛନ୍ତି, କୋଟି କୋଟି ଲୋକ ଆଜି ଅଛନ୍ତି, କିନ୍ତୁ କେହି ଶାନ୍ତିରେ ନାହାନ୍ତି। ତାର କାରଣ ହେଉଛି ଜୀବନରେ ଦର୍ଶକ ବନ୍ଧୁ ଆମ ପାଖରେ ସବୁ ଅଛି, କୋଟି କୋଟି ଟଙ୍କା ଅଛି, ବ୍ୟାଙ୍କ ବାଲାନ୍ସ ଅଛି, ଆମେ ଭଲ ଖାଉଛେ, ଭଲ ପିନ୍ଧୁଛେ, ଭଲ ଗାଡ଼ିରେ ଯିବା ଆସିବା କରୁଛେ, କିନ୍ତୁ ଆଜ୍ଞା ଶାନ୍ତି କାହାରି ପାଖରେ ନାହିଁ। ଶାସ୍ତ୍ର କହେ ଗୁରୁ ଜ୍ଞାନ କେବଳ ସେଇ ଶାସ୍ତ୍ର କହୁଛନ୍ତି ମୂଳ ଗୁରୁ ଜ୍ଞାନ ବାବୁ ଜୀବନଟା ଶାନ୍ତି। ଶାନ୍ତି ନଥିଲେ ଜୀବନେ, ଶାନ୍ତି ନଥିଲେ ଜୀବନେ ସବୁ କଥା ନାସ୍ତି। ଜୀବନରେ ଶାନ୍ତି ଯଦି ନାହିଁ ଦର୍ଶକ ବନ୍ଧୁ, ସବୁ ଅଶାନ୍ତି। ତ ଦର୍ଶକ ବନ୍ଧୁ, ସମୟ ସରିଗଲାଣି, କଥାକୁ ବିଶ୍ରାମ ଦେବା। ଆଗାମୀକାଲି ଆଲୋଚନା କରିବା ମଣିଷ କ'ଣ କଲେ ତାକୁ ଶାନ୍ତି ମିଳିବ। ଆଗାମୀ ଅଧ୍ୟାୟରେ ଆପଣମାନେ ଶୁଣିବେ। ଆମେ ଶାନ୍ତି ପାଇବା ପାଇଁ, ଶାନ୍ତି କେଉଁ ବଜାରରେ ମିଳେନି, କେଉଁ ହାଟରେ ମିଳେନି, ବମ୍ବେ ଦିଲ୍ଲୀ କଲିକତାରେ ମିଳେନି, ଆମେରିକା ଅଷ୍ଟ୍ରେଲିଆ ଚୀନ ଜାପାନରେ ମିଳେନି। ଶାନ୍ତି କେଉଁଠି ମିଳେ ଆମକୁ ତ ଅନ୍ୱେଷଣ କରିବାକୁ ପଡ଼ିବ। ତ ଦର୍ଶକ ବନ୍ଧୁ, ଆସନ୍ତୁ 2 ମିନିଟ୍ ଭଗବାନଙ୍କର କଥା ଗାନ କରିବା, ବାଣୀକୁ ବିଶ୍ରାମ ଦେବା। ବୋଲ ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ ରାଧା ରମଣ ହରି ରାଧା ରମଣ ହରି ଗୋବିନ୍ଦ ଜୟ ଜୟ ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ହରି ଓಂ ତତ୍ସତ୍। ଓಂ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ, ଜୟ।